ଓଡ଼ିଶା ଆସୁଛନ୍ତି ଥାଲାପତି ବିଜୟ, ଡକାଇଛନ୍ତି ନବୀନ ପଟ୍ଟନାୟକ। ତାମିଲ ପୁଅ ପାଣ୍ଡିଆନକୁ ବଦନାମ କରିଛି ବିଜେପି, ପ୍ରତିଶୋଧ ନେବେ ବିଜୟ। ବିଜୟ ଆଉ ନବୀନଙ୍କ ଯୋଡ଼ି ବିଜେପିକୁ ପିଆଇବେ ନାକରେ ପାଣି। ଭୟଙ୍କର କ୍ରେଜ୍ ଆଗରେ ଫିକା ପଡ଼ିଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆସୁଛନ୍ତି ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆଉ ତାଙ୍କୁ ଡକାଇ ପଠାଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାର ଖବର ପାଇବା ପରେ ବିଜେପି ଦଳ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସରକାର ସିନା ଭାଙ୍ଗିଯିବନି, କିନ୍ତୁ ନବୀନ ଆଉ ବିଜୟଙ୍କ ଲୋକପ୍ରିୟତା ଆଗରେ ବିଜେପି ସରକାରର ମୁଣ୍ଡ ନଇଯିବ। ଉଭୟ ଥାଲାପତି ବିଜୟ ଆଉ ନବୀନ ପଟ୍ଟନାୟକଙ୍କୁ ଏକାଠି ଦେଖିଲେ ଲୋକମାନଙ୍କର ସବୁକିଛି ବଦଳିଯିବ, ଯାହାକୁ ନେଇ ବିଜେପି ସରକାରରେ ଅଡ଼ୁଆରେ ପଡ଼ିବେ। ତେଣୁ ନବୀନ ଆଉ ବିଜୟଙ୍କ ଯୋଡ଼ି ବିଜେପିକୁ ଘାଇଲା କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ସାଧାରଣ ନିର୍ବାଚନରେ ତାମିଲନାଡୁର ପୁଅ ଭିକେ ପାଣ୍ଡିଆନଙ୍କୁ ବଦନାମ କରିଛି ବିଜେପି। ତାଙ୍କୁ ଅଣ ଓଡ଼ିଆ କହି ଧିକାରିଥିଲା ବିଜେପି ନେତା। ସବୁଠାରୁ ବଡ଼ କଥା ହେଉଛି, ଭିକେ ପାଣ୍ଡିଆନଙ୍କୁ ରତ୍ନଭଣ୍ଡାର ଚୋର କହି ସଦିଥିଲେ ବିଜେପି ନେତା, ଯାହା ପରଠାରୁ ବିଜେପି ନେତାଙ୍କ ଉପରେ ଖପା ହୋଇଛନ୍ତି ନବୀନ ପଟ୍ଟନାୟକ। ଯେଉଁ ପାଣ୍ଡିଆନଙ୍କୁ ଧିକାରିଥିଲେ ବିଜେପି କେନ୍ଦ୍ରୀୟ ନେତା, ତାଙ୍କ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ଆଉ ଏବେ ନବୀନ ପଟ୍ଟନାୟକଙ୍କ ସହ ବିଜୟ ମିଶି ବିଜେପି ସରକାରଙ୍କୁ ଘାଇଲା କରିବା ପାଇଁ ଏକାଠି ହୋଇଛନ୍ତି। ତାମିଲନାଡୁର ପୁଅ ଭିକେ ପାଣ୍ଡିଆନଙ୍କୁ ରତ୍ନଭଣ୍ଡାର ଚୋର କହି ସଜିଥିଲା ବିଜେପି। ଏବେ ତାହାର ପ୍ରତିଶୋଧ ନେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ତେଣୁ ବିଜୟ ଆଉ ନବୀନଙ୍କ ଯୋଡ଼ି ବିଜେପିକୁ ପିଆଇ ଦେବେ ପାଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଏ, ରାଜନୀତିରେ ଶତ୍ରୁ ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ସେହି ନିଆରା ନବୀନ ପଟ୍ଟନାୟକଙ୍କୁ ଶତ୍ରୁ ହୋଇଛନ୍ତି ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟିର ଶତ୍ରୁ ହୋଇଛନ୍ତି ଥାଲାପତି ବିଜୟ। ତେଣୁ ବିଜେପିର ଶତ୍ରୁ ଭାବରେ ନବୀନ ପଟ୍ଟନାୟକ ଆଉ ବିଜୟଙ୍କୁ ମାନି ନେଇଥିବା ବୋଲି ଜଣାପଡ଼ିଛି। ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେଣୁ ସେହି ନ୍ୟାୟରେ ଅତି ଶୀଘ୍ର ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ବିଜୟ ବୋଲି ଚର୍ଚ୍ଚା ଚାଲିଛି। ସିଧା ସିଧା ତାଙ୍କ ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ ନାହିଁ କି ପ୍ରାର୍ଥୀ ମଧ୍ୟ ଦେବ ନାହିଁ। କିନ୍ତୁ ବିଜୟଙ୍କ ସାରା ଓଡ଼ିଶାରେ ପ୍ରବଳ ଲୋକପ୍ରିୟତା ଥିବାରୁ ସେ ବିଜେଡ଼ି ପାଇଁ ଆଗକୁ ପ୍ରଚାର କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏବେ ନବୀନ ଆଉ ବିଜୟଙ୍କ କ୍ରେଜ୍ ଆଗରେ ଫିକା ପଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆଗକୁ ଏମିତି ଚର୍ଚ୍ଚା ପରେ କେତେ ସତ୍ୟାସତ୍ୟ ରହିଛି, ପ୍ରକୃତରେ ବିଜୟ ଓଡ଼ିଶା ଆସୁଛନ୍ତି କି ନାହିଁ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି।